ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ପୁଣି ଆସିଲା ସାଂଘାତିକ ସତ। ମା କହିଲେ ଦିନେଶ ମୁଖ୍ୟ ଖଳନାୟକ, ଅର୍ପିତା ଖଳନାୟିକା। ରାତିରେ ପୁଅ ପାଖକୁ ଆସୁଥିଲା ଅର୍ପିତା, ଦିନେଶ ଲୁଚାଇଥିଲା ଲିଭର ସିରୋସିସ୍ ରୋଗର କଥା। ପୁଅର ଡ୍ରାଇଭର ସବୁ ଜାଣିଛି ସତ, ପୁଅକୁ ଭେଲୋର ନେବାକୁ କହିବାରୁ ଗରମ ଖାଉଥିଲା ପପୁ। ମୋ ପୁଅକୁ ବ୍ୟବହାର କରୁଥିଲେ, ଘରୁ ହସ୍ପିଟାଲ ନେଉଥିଲେ, ସେଠାରୁ ଷ୍ଟେଜକୁ ଚଢ଼ାଉଥିଲେ। ହ୍ୟୁମାନ ସାଗର ମୃତ୍ୟୁ ରହସ୍ୟ ଉପରୁ ପରଦା କେବେ ହଟିବ ସେ ନେଇ ସମସ୍ତେ ଚାହିଁବସିଥିବାବେଳେ ଘଟଣା ଦିନକୁ ଦିନ ନୂଆମୋଡ଼ ନେଇ ଚାଲିଛି। ଏପର୍ଯ୍ୟନ୍ତ କିଏ ପ୍ରକୃତ ଦୋଷୀ, କାହା ପାଇଁ ଓଡିଶା ଗୋଟେ ହୀରାକୁ ହରାଇଲା, କିଏ ସ୍ଲୋ ପଏଜନ ଦେଉଥିଲା, କିଏ ତାଙ୍କର ଅସୁସ୍ଥ ସମୟରେ ଦେଖାରେଖା କରୁନଥିଲା। ହ୍ୟୁମାନ କ'ଣ ଏତେ ଅସୁସ୍ଥ ହଠାତ୍ ହୋଇଗଲେ ଯେ ତାଙ୍କୁ ବଞ୍ଚାଯାଇ ପାରିଲା ନାହିଁ? ନା ସେ ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ, ନା ସେ ମାନସିକ ରୂପେ ପୁରା ଭାଙ୍ଗି ପଡ଼ିଥିଲେ। ସ୍ତ୍ରୀ, ପିଲା ଛୁଆ ଓ ସୀମାହୀନ ସଫଳତା ପାଇବା ପରେ କ'ଣ ରହିଗଲା ଅସୁବିଧା? ହଁ ଆଜ୍ଞା, ଯେଉଁମାନେ ତାଙ୍କ ମୃତ୍ୟୁ ପଛରେ ଦାୟୀ ସେମାନେ ସମସ୍ତଙ୍କୁ ତଦନ୍ତ ଘେରା ଭିତରକୁ ଟାଣିଛନ୍ତି ମା। ପ୍ରଥମେ 9 ଜଣଙ୍କ ନାମରେ ଏତଲା ଦେଇଥିଲେ, ଏବେ ପୁଅର ଡ୍ରାଇଭରଙ୍କ ନାମରେ ଏତଲା ଦେବାକୁ ନିଜେ ଡ୍ରାଇଭର କହିଛନ୍ତି। ଏବେ ଖୋଲିପାରେ ସବୁ ସତ, କାରଣ ମାଙ୍କ ବୟାନ ଅନୁସାରେ ଡ୍ରାଇଭର ଜାଣିଛି ସବୁ ସତ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ଦୀର୍ଘ ଦେଢ଼ ମାସ ବିତି ସାରିଥିବା ବେଳେ ପୋଲିସ ଠାରୁ ବର୍ତ୍ତିବା ପାଇଁ ଦୋଷୀ ନିହାତି ଚେଷ୍ଟା କରୁଥିବ। ଯେପରି କିଛିଦିନ ତଳେ ତାଙ୍କ ମ୍ୟାନେଜର ଦିନେଶ ବେହେରା ଏକ ଗଣମାଧ୍ୟମକୁ ଦେଇଥିବା ବୟାନ ସହ ତାଙ୍କ ମାଙ୍କ ବୟାନରେ ତାଳମେଳ ରହିନଥିଲା। ଏଥିରୁ ସ୍ପଷ୍ଟ ଯେ ପୁଅର ମୃତ୍ୟୁ ପଛର କାରଣକୁ ଜାଣିବା ପାଇଁ ଏବଂ ଦୋଷୀ ଗିରଫ ହେଉ ବୋଲି ମା ଚାହୁଁଛନ୍ତି ଏବଂ ସେ ନିଜେ ପୁଅ ପାଇଁ କେବେ ହେଲେ ମିଛ କହିବେ ନାହିଁ। ତେବେ ଦିନେଶ କ'ଣ ମିଛ କହୁଛନ୍ତି? ଏବେ ପୋଲିସ ଗଣି ଗଣି ସମସ୍ତଙ୍କ ବୟାନ ରେକର୍ଡ କରିବା ଆରମ୍ଭ କରିବ। ଦର୍ଶକ ବନ୍ଧୁ, ଏକ ଟିଭି ସାକ୍ଷାତକାରରେ ମା ଶେଫାଳି ସୁନା ପୁଅର ମୃତ୍ୟୁ ସମ୍ବନ୍ଧରେ ଖୋଲିଛନ୍ତି ବଡ଼ ସତ। ସେ କହିଛନ୍ତି, ଦିନେଶ ବେହେରା ଓରଫ ପପୁ ହିଁ ମୁଖ୍ୟ ଖଳନାୟକ। ପୁଅକୁ ଲିଭର ସିରୋସିସ୍ ରୋଗ ହୋଇଥିଲା ବୋଲି ସେ ଲୁଚାଇଥିଲା। ମୁଁ କହିଥିଲି ତାକୁ ଭେଲୋର ନେଇଯିବା ପାଇଁ, କିନ୍ତୁ ଏତିକି କହିବାରୁ ମୋତେ ଗାଳି କରିଥିଲା ଦିନେଶ। ନିଜର ସ୍ୱାର୍ଥ ପାଇଁ ପୁଅକୁ ବ୍ୟବହାର କରୁଥିଲେ ସମସ୍ତେ। ଘରୁ ହସ୍ପିଟାଲ ନେଉଥିଲେ, ସେଠାରୁ ଷ୍ଟେଜକୁ ଚଢ଼ାଉଥିଲେ। ଏହା ସହ ଅର୍ପିତା ଘରୁ ପ୍ରୋଗ୍ରାମ ଯାଉଛି ବୋଲି କହି ପୁଅ ପାଖକୁ ରାତି ଅଧରେ ଆସେ। ମୁଁ ରାତି ରାତି ଜଗିଛି ପୁଅର ଖୁସି ପାଇଁ, ଯେଉଁଟା ମୋ ପାଇଁ ପାପ ଥିଲା। ଦର୍ଶକ ବନ୍ଧୁ, ସାକ୍ଷାତକାରରେ ମା ଆଣିଛନ୍ତି ସାଗର ସଙ୍ଗମର ମାଲିକ ଏମଡି ଆବିଦ ଓରଫ ବବଲୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ବହୁ ଶ୍ରେୟା ପାଖରୁ ପଇସା ପତ୍ର ହେରଫେର ବବଲୁ ମୋ ସହ ଓ ହ୍ୟୁମାନ ସହ ଝଗଡ଼ା କରିଥିଲା। ସେହିଦିନ ତାଠୁ ଅଲଗା ହୋଇଥିଲା ପୁଅ। କିନ୍ତୁ ବବଲୁ କହିଛନ୍ତି, 2013ରେ ମୁଁ ଦେଉଥିଲି 1000 ଟଙ୍କା, ଆମେ ସାଙ୍ଗ ହୋଇ ରହୁଥିଲୁ। 2023 ବେଳକୁ 1.5 ଲକ୍ଷ ଯାଏଁ ପାଉଥିଲେ। ପୋଲିସ ତଦନ୍ତକୁ ପୂର୍ଣ୍ଣ ସହଯୋଗ କରିବି ବୋଲି କହିଛନ୍ତି ବବଲୁ। ସେହିପରି ଦିନେଶ ବେହେରା ମଧ୍ୟ ସବୁ ପ୍ରକାର ସହଯୋଗ କରିବା ନେଇ ଗଣମାଧ୍ୟମରେ ମତ ରଖିଥିଲେ। ତେବେ ପୋଲିସ ହ୍ୟୁମାନ ସାଗର ଘଟଣାରେ ବର୍ଷକର ସିଡିଆର୍ ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଯାଞ୍ଚ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।